ବକ୍ଷୋଜର ମାତୃତ୍ୱ ମହିମା। ଶରୀର ଖାଲି ଭୌତିକ କାର୍ଯ୍ୟ ନିର୍ବାହ ନିମିତ୍ତ ଏକ ଜୈବିକ ଯନ୍ତ୍ର ନୁହେଁ, ସାଂସ୍କୃତିକ ଚେତନା ଓ ନୈତିକ ଭାବଧାରାର ପରିବହନ ପାଇଁ ବଳିଷ୍ଠ ସଂସ୍ଥା। ଶରୀର ପ୍ରତି ଅଙ୍ଗରେ ରହିଛି ଦୁଇଟି ଆଭିମୁଖ୍ୟ। ପ୍ରଥମଟି କ୍ଷୁଧା, ତୃଷା ଓ ଦର୍ଶନ ପରି କିଛି ରୂଢ଼ କାର୍ଯ୍ୟ ସମ୍ପାଦନ ଏବଂ ଦ୍ୱିତୀୟଟି ସୌନ୍ଦର୍ଯ୍ୟ, ଶ୍ରଦ୍ଧା ଓ ଅନୁରାଗ ପରି ସୂକ୍ଷ୍ମ ଅନୁଭବର ଅନୁଧ୍ୟାନ। ତେଣୁ ଚୋଷଣ ଓଷ୍ଠର ରୂଢ଼ କର୍ମ ହେଉଥିଲା ବେଳେ ଚୁମ୍ବନ ହୁଏ ସୂକ୍ଷ୍ମ କର୍ମ। ସେହିପରି ପତା ପତନ ଏକ ସାଧାରଣ କ୍ରିୟାକୁ ସୂଚିତ କରୁଥିଲା ବେଳେ ଆପାଙ୍ଗ ହୋଇଯାଏ ପ୍ରେମର ପହିଲି ପାଠ। କହିବା ବାହୁଲ୍ୟ, ପ୍ରାରମ୍ଭ କାଳରେ ଶରୀରର ମୁଖ୍ୟ କାର୍ଯ୍ୟ ଥିଲା ଦୈହିକ ଆବଶ୍ୟକତା ପୂରଣ। ମଣିଷ ସଭ୍ୟ ଓ ସଂସ୍କୃତ ହେବାର ଅବସରରେ ସେହି ଶରୀର ମନର ଇସାରାରେ ଭାବବାଦୀ ହେବାକୁ ଲାଗିଛି। ତେଣୁ ବିବର୍ତ୍ତନର ପ୍ରୟାସକୁ ପୂର୍ଣ୍ଣ କରିବାକୁ ଯାଇ ଶିଶୁର କ୍ଷୁଧା ନିବାରଣ କରୁ କରୁ ବକ୍ଷୋଜ ହୋଇଯାଇଛି ଏକ ସାଂସ୍କୃତିକ ସମ୍ପଦ ଏବଂ ପ୍ରେମର ପ୍ରତିମା। ସମୃଦ୍ଧି ସିଡ଼ିରେ ଯେ ଯେତେ ଉଚ୍ଚରେ, ଜନ୍ମବେଳେ ସେ ସେତେ ଅସହାୟ। ଜନ୍ମରୁ 3-4 ବର୍ଷ ଯାଏଁ ଶିଶୁ ବଞ୍ଚେ ମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି। ଶିଶୁ କାନ୍ଦ ଭିତରେ ପ୍ରକାଶ କରେ ଭୋକ, ଶୋଷ ଓ କଷ୍ଟ ଏବଂ ମା ହିଁ ବୁଝିପାରେ ସେହି କ୍ରନ୍ଦନ, ଦରଟି ଏବଂ ଚିତ୍କାର ଭିତରେ ଅପତ୍ୟର ମନସ୍ତତ୍ତ୍ୱ। ଶିଶୁ ମା ରୂପରେ ପ୍ରଥମେ ଚିହ୍ନେ ସ୍ତନକୁ। କ୍ଷୀରଦାନ ଭିତରେ ସ୍ତନ ପାଲଟିଯାଏ ପୁଷ୍ଟି, ସୁରକ୍ଷା ଓ ଆଶ୍ୱାସନାର ପ୍ରତୀକ। ସେ ଶୀତଳ କରେ କ୍ଷୁଧାତପ୍ତ ଉଦର ଏବଂ ଆଶ୍ରୟାକୁଳ ହୃଦୟ। ସ୍ତନର ଏତାଦୃଶ ଉତ୍ସର୍ଗୀକୃତ ପରିଚର୍ଯା ମାଆର ଏକ ଯୁକ୍ତାତ୍ମକ ପ୍ରବୃତ୍ତି ବୋଲି ସ୍ତନର ଏତାଦୃଶ ଉତ୍ସର୍ଗୀକୃତ ପରିଚର୍ଯା ମାଆର ଏକ ଯୁକ୍ତାତ୍ମକ ପ୍ରବୃତ୍ତି ବୋଲି ବିବେଚିତ ହୁଏ। ତେଣୁ ୟୁକ୍ରେନିଆନ ଚିନ୍ତନରେ ମାତୃବକ୍ଷକୁ ଦୟାକ୍ଷେତ୍ର କୁହାଯାଇଛି। ଶିଶୁ ଯେଉଁ ମା ଶବ୍ଦରେ ପ୍ରଥମେ ଜନ୍ମଦାତ୍ରୀଙ୍କୁ ସମ୍ବୋଧନ କରେ, ସେହି ଶବ୍ଦରେ ନାମିତ କରି ସ୍ତନକୁ ଦିଆଯାଏ ମାତୃତ୍ୱର ମହତ୍ତ୍ୱ। ସେଥିପାଇଁ ବୋଧହୁଏ ବୁଲଗେରିଆରେ ସ୍ତନର ନାମ ହେଉଛି ମାମା ବା ମାମିସା, ଲାଟିନରେ ମାମ୍ମା ଏବଂ ରୁଷରେ ମାଟ୍ ବା ମାଟେର। ସବୁଠାରୁ ମଜା କଥା ହେଉଛି, ରୁଷର କେତେକ ଗ୍ରାମୀଣ ଭାଷାରେ ଦୁଗ୍ଧପୋଷ୍ୟ ଶିଶୁକୁ ଗ୍ରୁଡ୍ନୋଇ ବା ଗ୍ରୁଡ୍ନିଚୋକ୍ କୁହାଯାଏ। ଏହି ଶବ୍ଦଦ୍ୱୟ ଗ୍ରୁଡ୍ ଅର୍ଥାତ୍ ସ୍ତନ୍ୟରୁ ଉତ୍ପତ୍ତି ହୋଇଛି। ମା ଯେପରି ଅନନ୍ତ ମମତା ନିର୍ଝରରେ ଅପତ୍ୟକୁ ସ୍ନାନ କରାଏ ସ୍ତନ, ସେହିପରି ପର୍ଯ୍ୟାପ୍ତ କ୍ଷୀର କ୍ଷରଣରେ ସନ୍ତାନର ସୁଖ ଓ ସନ୍ତୋଷ ସମୃଦ୍ଧ କରେ। ସ୍ତନଠାରୁ ହିଁ ମା ଶିଖେ ଦାନର ମହିମା ଏବଂ ବାତ୍ସଲ୍ୟର ବର୍ଣ୍ଣବୋଧ। ତାହା ହେଉଛି ଥପ୍ ଥପ୍ ହୋଇ ଝରିପଡ଼ୁଥିବା ଅମୃତ ମଣୋହି ଲାଗି ଶିଶୁଟିଏ ନ ଆସିଲେ ସ୍ତନାଗ୍ର କ୍ରନ୍ଦନରେ ଅଶାନ୍ତ ହୁଅନ୍ତା ଯେପରି କ୍ଷୀର ବିନା କ୍ଷୁଧାର୍ତ ଶିଶୁ, ସେହିପରି କ୍ଷୀରହୀନ ଭୁଣ୍ଡିକୁ ଶିଶୁ ମୁଖରେ ଦେଇ ଭଣ୍ଡାଇଲେ ଚରିତ୍ରହୀନ ସନ୍ତାନର ମା ହେବାର ଅଭିଶାପ ମିଳେ। ସ୍ତନର ଏକ ମର୍ଯ୍ୟାଦାଜନକ କାର୍ଯ୍ୟ ହେଉଛି କ୍ଷୀରଦାନ। ଏଥିରେ ନଥାଏ କପଟତା କି କୁଟିଳତା। ଅକ୍ଷମକୁ ଜୀବନ ଦେଲା ପରି ଏହା ଏକ ସାତ୍ତ୍ୱିକ କାର୍ଯ୍ୟ। ଉକ୍ତ ଶୁଭ କାର୍ଯ୍ୟ ସମ୍ପାଦନ ଲାଗି ସୁସ୍ଥ ଶରୀର ଏବଂ ସୁସ୍ଥ ମନୋବୃତ୍ତି ଦରକାର। ଚଞ୍ଚଳ ଯାଯାବର ପରି ଯଥାକଥା ମାନ୍ୟ ରକ୍ଷା ବିଧିରେ ତାହା କରାଯିବା ଆଦୌ ଉଚିତ ନୁହେଁ। ସର୍ବିଆନଙ୍କ ସମାଜରେ ସ୍ତନର ସ୍ଥାନ ଖୁବ୍ ଉଚ୍ଚରେ। ଧର୍ମ ପୁସ୍ତକ ରାଣ ଖାଇ ମିଥ୍ୟା କହିବା ଖାଲି ଅପରାଧ ନୁହେଁ, ଧର୍ମଦ୍ରୋହ ବୋଲି ଗଣ୍ୟ ହୁଏ। ଠିକ୍ ସେହିପରି ସ୍ତନ ସ୍ପର୍ଶ କରି ମା ଯେଉଁ ଅଭିଶାପ ଦିଏ, ସନ୍ତାନ ପକ୍ଷରେ ତାହା ଅତ୍ୟନ୍ତ ମାରାତ୍ମକ ବୋଲି ବିଚାର କରାଯାଏ। ଏଠାରେ ସ୍ତନକୁ ଦେବତାଠାରୁ ବଡ଼ ଏବଂ ଧର୍ମଠାରୁ ମହାନ ଜ୍ଞାନ କରାଯାଇଛି। ଖାଲି ସେତିକି ନୁହେଁ, ଏହି ପରମ୍ପରାର ଅନ୍ୟ ଏକ ଆଚରଣ ହେଉଛି କନ୍ୟା ବଧୂ ହୋଇ ଶ୍ୱଶୁର ଘରର ପ୍ରଥମ ପ୍ରବେଶ ପ୍ରାରମ୍ଭରେ ଶାଶୁଙ୍କର ଦକ୍ଷିଣ ସ୍ତନକୁ ଚୁମ୍ବନ କରିବା। ପ୍ରତୀକତାରେ ହେଉ ପଛେ ଶାଶୁ ବୋହୂକୁ ସ୍ତନ୍ୟପାନ କରାଇ ମାଆର ସର୍ବଂସହା କର୍ତ୍ତବ୍ୟକୁ ଆପଣେଇ ନେଉଥିଲା ବେଳେ ପର ଘରର ଝିଅ ହୋଇଯାଏ ଅଲିଅଳି କନ୍ୟା। ସାଧାରଣ ଲାଗୁଥିଲେ ବି ଏ ପ୍ରଥାଟି କେଡ଼େ ମହାନୀୟ। ଉକ୍ତ ପ୍ରଥାର ସାମାନ୍ୟତମ ଗଭୀରତାକୁ ଛୁଇଁପାରିଲେ ଯେକୌଣସି ସମାଜ ବଧୂ ହତ୍ୟା, ନାରୀ ନିର୍ଯାତନା ଓ ବିବାହ ବିଚ୍ଛେଦ ପରି ଘୃଣ୍ୟ ଅପରାଧର ଶିକାର ହୁଅନ୍ତା ନାହିଁ।